ଯେଉଁ ସେବାରେ ଆମେ ସମସ୍ତେ ମହାପ୍ରଭୁଙ୍କୁ ପାଇଥାଉ ନାଇଁ। ତେଣୁ ଆଜି ତ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କଲେ, କାଲି ମହାପ୍ରଭୁଙ୍କର ଏକ ପର୍ବ, ଏକ ନୀତି। ଆସନ୍ତାକାଲି ଆମେ ଦେଖୁଛେ, ଆସନ୍ତାକାଲି କ'ଣ ନା ବୁଧବାର, ଶ୍ରାବଣ ମାସ ଅମାବାସ୍ୟା। ଏ ଅମାବାସ୍ୟା କ'ଣ? ଚିତା ଲାଗି ଅମାବାସ୍ୟା କାଲି। ତେଣୁ ପ୍ରଭୁଙ୍କର ଚିତା ଲାଗି ନୀତି ସମ୍ପନ୍ନ ହେବ। ତେଣୁ ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ଆପାତତଃ 2 ଘଣ୍ଟା ଠାରୁ ବା 2ଟା ଠାରୁ ସନ୍ଧ୍ୟା 7 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ତେଣୁ ଆସନ୍ତୁ, କାଲି ତ ଚିତା ଲାଗି ଆମେ ଜାଣିବା, କିନ୍ତୁ ଆଜି ଧ୍ୱଜାବନ୍ଧା ସେବା ଦର୍ଶନ ପରେ ପରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଆଜି ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ଗୋପଲୀଳା ନବମ ଅଧ୍ୟାୟ। ଏଥିରେ ଜାଣିବେ ଗାର୍ଗୀ ମୁନିଙ୍କ ଦ୍ୱାରା କୃଷ୍ଣ ବଳରାମଙ୍କ ନାମକରଣ ଏବଂ ଶ୍ରୀକୃଷ୍ଣଙ୍କ ଗର୍ଭରେ ଯଶୋଦାଙ୍କର ବିଶ୍ୱ ଦର୍ଶନ। ଶୁକମୁନି କହିଲେ, ହେ ରାଜା ପରୀକ୍ଷିତ, ଯାଦବ ବଂଶର ପୁରୋହିତ ଗାର୍ଗୀ ମୁନିଙ୍କୁ ଡାକି ବସୁଦେବ ତାଙ୍କର ପଦବନ୍ଦନା କଲେ। କହିଲେ, ହେ ମୁନିବର, ମୋର ଦୁଇ ପୁଅ କୃଷ୍ଣ ଏବଂ ବଳରାମଙ୍କୁ ମୁଁ କଂସର ଡରରେ ନନ୍ଦରାଜାଙ୍କ ଘରେ ଲୁଚେଇ ରଖିଛି। ତୁମେ ଯାଇ ତାଙ୍କର ନାମକରଣ କର। ଗାର୍ଗ୍ୟ ମୁନି ନନ୍ଦରାଜଙ୍କ ଘରେ ପହଞ୍ଚି ଏକାନ୍ତରେ ନନ୍ଦଙ୍କୁ ସମସ୍ତ କଥା କହିଲେ। ନନ୍ଦରାଜା ସମସ୍ତଙ୍କ ଅଜଣାତରେ ପୂଜାର ଆୟୋଜନ କରେ। ଶୁଚିମନ୍ତ ହୋଇ ଗାର୍ଗ୍ୟ ବେଦ ଅନୁସାରେ ଦୁଇ ପୁତ୍ରଙ୍କର ସଂସ୍କାର କଲେ। ଭଗବାନ ଶ୍ରୀକୃଷ୍ଣ ଏବଂ ସଂକର୍ଷଣ ରୂପୀ ବଳରାମକୁ ପ୍ରଣାମ କରି ନାମକରଣ କଲେ। ଶ୍ରୀକୃଷ୍ଣଙ୍କୁ ବାସୁଦେବ ଏବଂ ରୋହିଣୀ ସୁତଙ୍କୁ ରାମ ରୂପରେ ନାମକରଣ କରି କହିଲେ, ହେ ନନ୍ଦରାଜ, ଏ ଦୁଇ ଜଣଙ୍କ ନାମ ଉଚ୍ଚାରଣ କଲେ ଅଶେଷ ପୁଣ୍ୟ ଅର୍ଜନ ହେବ। ଚକ୍ରକଳା ପରି କୃଷ୍ଣ ବଳରାମ ବଢ଼ିବାକୁ ଲାଗିଲେ। ଗୋପୀମାନେ ଦୁହିଁଙ୍କୁ ମମତାର ଡୋରିରେ ବାନ୍ଧି ରଖିଥାନ୍ତି। ସାଧାରଣ ବାଳକ ପରି ମନେ ହେଲେ ହେଁ ସେମାନଙ୍କର ଅଲୌକିକ ଶୋଭାରେ ମୋହିତ ସମଗ୍ର ଗୋପପୁରବାସୀ। କୃଷ୍ଣ ବଳରାମଙ୍କ ଦୁଷ୍ଟ ସ୍ୱଭାବରେ ଅତିଷ୍ଠ ହେଲେ ଗୋପନାରୀ। ଯଶୋଦାଙ୍କ ଆଗରେ ବର୍ଣ୍ଣନା କରନ୍ତି ଦୁଷ୍ଟାମୀର କାହାଣୀ। ଦିନକୁ ଦିନ ବୟସ ବଢ଼ିବାରୁ ଦୁଇ ଭାଇ ଘରେ ନ ରହି ଅଧିକ ସମୟ ବାହାରେ ରହିଲେ। କାହାର ଦହି ହାଣ୍ଡି ଭାଙ୍ଗି ଦେଲେଣି ତ କାହାର ବସ୍ତ୍ର ଚିରି ଦେଲେଣି, କାହାର ଲବଣୀ ଖାଇଦେଲେଣି ତ କାହା ଉପରେ ପାଣି ଢାଳି ଦେଲେଣି। ଦିନେ ଗୋପ ବାଳକଙ୍କ ସହ ମିଶି ଖେଳୁଥିବା ବେଳେ ଶ୍ରୀକୃଷ୍ଣ ମାଟି ଖାଉଥିବା ଦେଖି ବଳରାମ ଯଶୋଦାଙ୍କ ଆଗରେ କହିଦେଲେ। ଯଶୋଦା ଆଗରୁ ଗୋପୀମାନଙ୍କର ଅଭିଯୋଗ ଶୁଣି ଶୁଣି ଅତିଷ୍ଠ ଥିଲେ। ହଠାତ୍ ଛାଟଟିଏ ଧରି ଶ୍ରୀକୃଷ୍ଣଙ୍କୁ ଗାଳି ଦେଇ କହିଲେ, ଆଜି ତୋର ଦିନକୁ ମୋର ଦିନେ, ମାରି ମାରି ତୋ ପିଠି ଫଟେଇ ଦେବି। ଏଡ଼ିକି ବକଟେ ପିଲା ମାଟି ଖାଉଛୁ। ବାଳୁତ କୃଷ୍ଣ ଅତି ନିର୍ଭୟ ହୋଇ କହିଲେ, ନାଇଁ ମା, ଭାଇ ବଳରାମ ମୋ ନାଁରେ ମିଛ କଥା କହିଛନ୍ତି। ଏଇ ଦେଖୁନା ମୋ ପାଟି, ମୁଁ କିଛି ଖାଇନି। ଯଶୋଦା ଅନେଇଲେ କୃଷ୍ଣଙ୍କର ପାଟିକୁ, ହେଲେ କ'ଣ? ଅଶେଷ ବ୍ରହ୍ମାଣ୍ଡ, ସ୍ଥଳ, ସାଗର, ପର୍ବତ, ଗ୍ରହ, ନକ୍ଷତ୍ର, ମେଘମାଳା, ମଥୁରାପୁରୀ, ଗୋପପୁରୀ, ଜୀବଜନ୍ତୁ ସମସ୍ତେ ଦୃଶ୍ୟମାନ ହେଲେ ଭଗବାନ କୃଷ୍ଣଙ୍କର ଗର୍ଭରେ। ଅଚେତ ହୋଇଗଲେ ନନ୍ଦରାଣୀ ଯଶୋଦା। ଚେତା ଫେରିଲା ପରେ ସେ ଚିନ୍ତା କଲେ, ଏ ନିଶ୍ଚୟ କୌଣସି ଡାକିନୀର ମାୟା। ଏଡ଼ିକି ଟିକିଏ ପିଲା, ତା ଗର୍ଭରେ ଏତେ କଥା ଦିଶିବା କ'ଣ ସମ୍ଭବ? ହେ ଭଗବାନ, ମୋ ପୁଅକୁ ରକ୍ଷା କର। ଏ କଥା ଶୁଣି ପରୀକ୍ଷିତ ପଚାରିଲେ, ହେ ମୁନିଶ୍ରେଷ୍ଠ, ନନ୍ଦ ଯଶୋଦାଙ୍କର କେତେ ଭାଗ୍ୟ କୁହନ୍ତୁ ତ? ବସୁଦେବ ଦେବକୀ ପିତାମାତା ହୋଇ ଯାହା ଦର୍ଶନ କରିପାରିଲେ ନାହିଁ, ଯଶୋଦା ତା ଦର୍ଶନ କରି ଧନ୍ୟ ହେଲେ। ସତରେ ଧନ୍ୟ ଭଗବାନ, ଧନ୍ୟ ତାଙ୍କର ଲୀଳା। ଏହାର ମୂଳ ତତ୍ତ୍ୱ କ'ଣ? ଶୁକମୁନି ଉତ୍ତର କହିଲେ, ବିଧାତା ସୃଷ୍ଟିର ଆଦ୍ୟ କାଳରେ ଅଷ୍ଟବସୁଙ୍କୁ ଜାତ କରି ତାଙ୍କ ମଧ୍ୟରୁ ଦ୍ରୋଣ ବସୁ ଏବଂ ତାଙ୍କ ପତ୍ନୀ ଧରାଙ୍କୁ କହିଲେ, ବେଦ ମତରେ ସୃଷ୍ଟି କର। ସେମାନେ ଗୋବିନ୍ଦଙ୍କ ନାମ ସ୍ମରଣ କରି ଜୀବନ ବିତେଇବାକୁ ଚାହିଁବାରେ ବିଧାତା ଅସ୍ତୁ କଲେ। ଦ୍ରୋଣ ବସୁ ଏବଂ ଧରା ପ୍ରଭୁଙ୍କୁ ପାଇବା ପାଇଁ ଘୋର ତପସ୍ୟାରତ ହେଲେ। ସନ୍ତୁଷ୍ଟ ହୋଇ ଭଗବାନ ବ୍ରାହ୍ମଣ ରୂପରେ କହିଲେ, ଦ୍ୱାପର ଯୁଗରେ ତୁମେ ମୋତେ ସନ୍ତାନ ରୂପେ ପାଇ ମୋର ଲାଳନ ପାଳନ କରିବ। ସେଇ ଦ୍ରୋଣ ବସୁ ଏବଂ ଧରା ତପର ଫଳସ୍ୱରୂପ ଏବେ ନନ୍ଦ ଯଶୋଦା ରୂପରେ ପ୍ରଭୁଙ୍କୁ ପାଳନ କରୁଛନ୍ତି। ସୁନ୍ଦର ଅଧ୍ୟାୟ ପରମଶାସ୍ତ୍ର ଭାଗବତ। ଆସନ୍ତୁ ପରମଶାସ୍ତ୍ର ଭାଗବତର ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ମହାପ୍ରଭୁଙ୍କ ସେବାରେ ପଞ୍ଚମ ବର୍ଷ ଜୟ ଜଗନ୍ନାଥ ଟିଭି।